କାଲିଠାରୁ ମୋ ଝିଅକୁ ବହୁତ ଜ୍ୱର, କାହିଁକି ନା କାଲି ନେଇଥିଲା ସେ ଇଞ୍ଜେକ୍ସନ୍, 9 ମନ୍ଥର ଭ୍ୟାକ୍ସିନେସନ୍। ତ ସେଥିପାଇଁ ଜ୍ୱର ତାକୁ ହେଇଯାଇଛି। ସେ ସକାଳୁ ସକାଳୁ ଜ୍ୱର ହେଲା ମାନେ ଛୋଟ ଛୁଆ ତ ମାଆକୁ ଜମାରୁ ବି ଛାଡ଼ିବେନି। ମୁଁ ଭାବୁଥିଲି ଉଠିକି କ'ଣ ବନେଇବି, ଆଉ କାଲିଠାରୁ ଡାଲି ଭେଦେଇକି ରଖିଥିଲି, ମସୁର ଡାଲି। ଗୋଟେ ମସୁର ଡାଲିକି ବସେଇଦେଲି ଆଉ ଭାତ ବି ଟିକେ ବସେଇଦେଲି। ଭାବିଲି ଖାଲି ଭାତ ଡାଲି ହିଁ କରିଦେବି। ଆଉ ତାପରେ ଝିଅ ବି ଉଠିଗଲା, ଉଠିକି କାନ୍ଦିବା ଷ୍ଟାର୍ଟ କରିଦେଲା। ଆଉ ତାକୁ ଟିକେ ବୁଝେଇ ସାରିଲା ପରେ ଏଇଠି ମୁଁ ସବୁ କାଟି କୁଟିକି ରେଡ଼ି କରିଦେଲି ଡାଲି ତଡ଼କା ଲଗେଇବା ପାଇଁ। ଭାବିଲି ଖାଲି ଡାଲି କରୁଛି ମାନେ ଡାଲିଟାକୁ ଟିକେ ଭଲ ଭାବରେ କରିଦେବି, ଯାହାଫଳରେ ଆଉ କିଛି କରିବାକୁ ପଡ଼ିବନି, ଆଉ ହଜବେଣ୍ଡ ଅଫିସରେ କ୍ୟାଣ୍ଟିନ୍ରୁ କିଛି ତରକାରୀ ନେଇକି ଖାଇଦେବେ। ତ ଡାଲିକି ଏଇଠି ବଢ଼ିଆ ସେ ତଡ଼କା ଲଗେଇଦେଲି। ଆପଣମାନେ ବିଶ୍ୱାସ କରିବେନି, ଡାଲି ବହୁତ ଭଲ ଲାଗୁଥିଲା, ଖାଲି ଭାତ ଡାଲି ବି ଖାଇ ହେଇଯାଇଥାନ୍ତା। ଆଉ ବ୍ରେକଫାଷ୍ଟ ପାଇଁ ଏଠି ବନେଇଦେଲି ଚାହା ସହିତ ରୁଟି, କାହିଁକିନା ଆଉ କିଛି ବନେଇ ହେଲାନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।